ବଦଳିବ ପାଗର ମିଜାଜ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବଢ଼ିବ ବର୍ଷା। ଏନେଇ ପାଣିପାଗ ବିଭାଗ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଓ ଗଞ୍ଜାମ। କାଲିଠୁ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ବି ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହିଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ରହିଛି। ପ୍ରଭାବରେ ରାଜ୍ୟରେ ଦିନରେ ସାମାନ୍ୟ ଖରା ଅନୁଭୂତ ହେଉଥିବା ବେଳେ ଗୁଳୁଗୁଳି ଅଧିକ ହେଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ଥିବାରୁ ସମୟ ସମୟ ଘଡ଼ଘଡ଼ି ସହ ବିଜୁଳି ସହିତ ବର୍ଷା ହେଉଛି। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବଢ଼ିବା ନେଇ ସୂଚନା ମିଳୁଛି, କେଉଁ କେଉଁ ଜିଲ୍ଲା ପାଇଁ ବିଶେଷ ଭାବରେ ରହୁଛି ସତର୍କ ସୂଚନା?
ନମସ୍କାର। ଆଜି ଆମର ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ଲାଗୁଛି ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ ମଧ୍ୟାହ୍ନ ପରେ ପରେ। ଆଉ ତା ସହିତ ଉତ୍ତର ଓଡିଶାର ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ବି ଏଇ ପ୍ରଭାବ ରହିପାରେ। ଆଉ ତା ସହିତ ବଲାଙ୍ଗୀର, କୋରାପୁଟ, ମାଲକାନଗିରି ବି ଥଣ୍ଡରଷ୍ଟର୍ମ ପାଇପାରେ। କିନ୍ତୁ ମେଜର ଯୋଉ ବର୍ଷାର ପ୍ରଭାବଟା ଆଜି ଲାଗୁଛି ଉପକୂଳବର୍ତ୍ତୀ ଆଉ ଉତ୍ତର ଓଡିଶାରେ ରହିବ। ଆଉ କାଲି ସେଇଟା ଟିକେ ପରିବ୍ୟାପ୍ତ ହବ। 17 ତାରିଖ, 18 ତାରିଖ ଲାଗୁଛି ସବୁଠୁ ବେଶୀ ପ୍ରଭାବ ରହିବ ଓଡିଶା ପରିପ୍ରେକ୍ଷୀରେ। ଆଉ ତା ସହିତ ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ଝାଡଖଣ୍ଡ, ବିହାର, ତାପରେ ଛତିଶଗଡ଼, ପଶ୍ଚିମବଙ୍ଗ, ଏମାନେ ବି ବର୍ଷା ପାଇବେ। ପ୍ରଭାବଟା 18 ତାରିଖ ପରେ କମିଯିବ।
ଆଜ୍ଞା, ତ ଏଇ ଯୋଉ ବର୍ଷା ଏବେ ହବାକୁ ଯାଉଛି, ଆମେ ଦେଖୁଛେ ବିଗତ କିଛି ଦିନ ହେଲା ବର୍ଷା ଗାୟବ ହେଇଯାଇଛି ରାଜ୍ୟରୁ। ଏଇ ବର୍ଷାର ପୁଣି କାରଣ କଣ?
ଏଇ ବର୍ଷାର ଖାଲି ମେଜର ଉପକୃତ ହଉଛନ୍ତି ଆମର ପୂର୍ବ ରାଜ୍ୟମାନେ, ପର୍ଟିକୁଲାରଲି ଓଡିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡଖଣ୍ଡ, ବିହାର। ତାର ମେଜର କାରଣ ରହୁଛି ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଅଛି ଉତ୍ତର ବଙ୍ଗୋପସାଗରରେ। ସେ କାଲି ଆଉ ପରଦିନ 17, 18 ତାରିଖ ଦିନ ସକ୍ରିୟ ଟିକେ ହବ, ଟିକେ ଘନୀଭୂତ ହବ। ଘନୀଭୂତ ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ହିଁ ଆମେ ଏଇ ବର୍ଷା ପାଇବା ନେକ୍ସଟ 48ରୁ 72 ଘଣ୍ଟା। ଆଉ ଏଇ ଆମ ରାଜ୍ୟ ମାନେ ଛାଡ଼ିଦେଲେ ଅନ୍ୟ ଜାଗାରେ ଭାରତର ବର୍ଷାର ପ୍ରଭାବ ବହୁତ କମ। ଆଉ ଅଗଷ୍ଟ ଶେଷ ସପ୍ତାହରେ ଲାଗୁଛି ପୁଣି 25, 26 ପରେ ଗୋଟେ ସିଷ୍ଟମ ବନିବ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ସେତେବେଳେ ଟିକେ ଭଲ ବର୍ଷା ରହିପାରେ। କିନ୍ତୁ ଏଇ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ଷା ଆମେ ପାଇବା।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେଉଁଭଳି କହିପାରିବା ଏଇ ବର୍ଷା ଦିନ ଶ୍ରାବଣ ମାସ, ଆମେ ଧାରା ଶ୍ରାବଣ ବି ଦେଖୁଛେ, ସେଭଳି ବର୍ଷା ହେଲା ନାହିଁ ଏବଂ ହୁଏତ କିଛି ଦିନ ବର୍ଷା ଲଗାତାର ଜାରି ରହିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରାଜ୍ୟରେ ବର୍ଷା ସେତେଟା ଦେଖିବାକୁ ମିଳୁନାହିଁ। ଇଏ ନିଅଣ୍ଟିଆ ବର୍ଷାର ଆଭାସ ଦେଉଛି, ଅର୍ଥାତ୍ ଆଗକୁ କିଛି ରହୁଛି କି ସୂଚନା?
ହଁ, ବର୍ତ୍ତମାନ ସିଚୁଏସନ ଏତେ ଭଲ ନାହିଁ। ନିଷ୍କ୍ରିୟ ଅବସ୍ଥାରେ ମନସୁନ ଅଛି। ଆମେ ଟିକେ ଭାଗ୍ୟଶାଳୀ ଅଛୁ ଯେ ବର୍ଷା ପାଇଯିବା 48 ଘଣ୍ଟା, ନେକ୍ସଟ 48 ଘଣ୍ଟାରେ। ନହେଲେ ପରିସ୍ଥିତି ଟିକେ ଉତ୍କଟ ଅବସ୍ଥା ହଉଛି, କାରଣ ଇଲିନୋର ପ୍ରଭାବ ପଡୁଛି, ଯାହାଫଳରେ କି ମନସୁନର ଯୋଉ ଲାର୍ଜ ସ୍କେଲ ପାରାମିଟର ଭଲ କଣ୍ଡିସନରେ ନାହାନ୍ତି। ତେଣୁ ଅଗଷ୍ଟ ମାସରେ ବେଶୀ ଆଉ ବର୍ଷା ଆଶା ନାହିଁ। ଏଇ ଯୋଉ ଆମ ସିଷ୍ଟମ ମିଳିଯିବ 48 ଘଣ୍ଟା, 72 ଘଣ୍ଟା ଭିତରେ ଆମକୁ ଓଡିଶାକୁ ବର୍ଷା ମିଳିଯିବ। ପୁଣି ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ସିଷ୍ଟମ ମିଳିପାରେ। ସେଇଥିପାଇଁ କି ପର୍ଟିକୁଲାରଲି ଜୁଲାଇ ଆଉ ଅଗଷ୍ଟ ମାସରେ ଆମର ରିକ୍ୱାରମେଣ୍ଟଟା ବହୁତ ଅଧିକା। କେନ୍ଦ୍ରୀୟ ଭାରତରେ ବି ଅଲମୋଷ୍ଟ 57% ଏଇ ଜୁଲାଇ ଅଗଷ୍ଟ ମାସରେ ମିଳିଥାଏ। କିନ୍ତୁ ଯେହେତୁ ସିଷ୍ଟମ ନାହିଁ, ତେଣୁ କଣ୍ଡିସନ ଦୁର୍ବଳ ଅଛି। କିନ୍ତୁ ଓଡିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବର୍ଷା ପାଇବେ ନେକ୍ସଟ 48ରୁ 72 ଘଣ୍ଟା।
ଆଜ୍ଞା, ତ ଚଳିତ ବର୍ଷ ସେତେଟା ହୁଏତ ବର୍ଷା ଦେଖିବାକୁ ମିଳିନାହିଁ ରାଜ୍ୟରେ, କିନ୍ତୁ ପୂର୍ବରୁ ଅନୁମାନ କରାଯାଉଥିଲା ଭଲ ବର୍ଷା ହେବ ବୋଲି। ବର୍ତ୍ତମାନ ସମୟରେ ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ବର୍ଷା ଆଗକୁ ରହୁଛି ସମ୍ଭାବନା ଭଲ ବର୍ଷା?
ଯଦି ଆପଣ ଓଡିଶା ପରିପ୍ରେକ୍ଷୀରେ ଚିନ୍ତା କରିବେ, ମତେ ଲାଗୁଛି ଯୋଉ ପଶ୍ଚିମ ଓଡିଶାର ଜିଲ୍ଲାମାନେ ଯେମିତି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡା, ବରଗଡ଼, ଏଇ ଅଞ୍ଚଳଟା ବର୍ଷା ପାଇବ। ଉପକୂଳବର୍ତ୍ତୀ ଓଡିଶାରେ ଦେଖିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଏଇଟା ବି ଟିକେ ଭଲ ବର୍ଷା ପାଇପାରେ। ଆଉ ସେମିତି ଆପଣ ଯଦି ଦକ୍ଷିଣ ଆଭ୍ୟନ୍ତରୀଣକୁ କନସିଡର କରିବେ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଅଞ୍ଚଳଟା ବି ବର୍ଷା ପାଇପାରେ। ତେଣୁ ଗୋଟେ ବିକ୍ଷିପ୍ତ ବର୍ଷା ହବ। ଓଡିଶାର ସମସ୍ତ ଜିଲ୍ଲା ମାନେ ବର୍ଷାରେ ଉପକୃତ ହେବେ। 16ରେ ଆଜି ଯଦିଓ ବର୍ଷାର ପ୍ରଭାବଟା ଉତ୍ତର ଓଡିଶା, ଉପକୂଳବର୍ତ୍ତୀ ଓଡିଶାରେ ସୀମିତ ରହିବ, 17 ଆଉ 18ରେ ତାର ପରିବ୍ୟାପ୍ତ ରହିବ, ବିସ୍ତୃତି ରହିବ, ମାତ୍ରା ବି ଅଧିକା ରହିବ।
19 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଟିକେ ବେଶୀ ବର୍ଷା ରହିବ, ତାପରେ ବର୍ଷାର ପ୍ରଭାବ କମିଯିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପାଣିପାଗ ବିଜ୍ଞାନୀ ଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯାହା କହୁଥିଲେ ଆଜି ଉତ୍ତର ଓଡ଼ିଶା ପାଇଁ ବର୍ଷା ସମ୍ଭାବନା ବିଶେଷ କରି ରହୁଛି ଏବଂ ଯେଉଁ ବର୍ଷାର ଆଶା ଥିଲା ହୁଏତ ତାହା ଯେତେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବିସ୍ତୃତ ବର୍ଷା ପରବର୍ତ୍ତୀ ପର୍ଯ୍ୟାୟରେ ହୋଇପାରେ ବୋଲି ସୂଚନା ମିଳୁଛି।